ହାଇ ଏଭ୍ରିୱାନ୍, ଓଡ଼ିଆରେ ଗୋଟେ ଢଗ ରହିଛି, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଯେଉଁ ବ୍ୟକ୍ତିମାନଙ୍କର ଅର୍ଶର ସମସ୍ୟା ରହିଛି, ସେମାନେ ଏ ଢଗର ସାରମର୍ମ ବହୁତ ଭଲ ଭାବରେ ବୁଝିପାରିଛନ୍ତି। ଅର୍ଶ ଏମିତି ଗୋଟେ ସମସ୍ୟା, ନା ଆପଣ ତାକୁ ଦେଖିପାରନ୍ତି ନା କ୍ଲିଅରଲି କାହାରି ଆଗରେ ଆପଣ କହିପାରନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି 10 ବର୍ଷ, 15 ବର୍ଷ ହେଲା ସେମାନେ ସଫର କରୁଛନ୍ତି ଅର୍ଶର ସମସ୍ୟା ଦେଇକି। ଅନେକ ପ୍ରକାର ମେଡ଼ିସିନ ସେମାନେ ଖାଉଛନ୍ତି, ଏମିତିକି ସିଜରିଂ କରିବା ପରେ ବି ତାଙ୍କର ଅର୍ଶ ପୁଣି ଥରେ ବାହାରିବାର ଦେଖାଯାଉଛି, ବ୍ଲିଡ଼ିଂ ହେଉଛି, ବହୁତ ପେନଫୁଲ୍ ରହୁଛି। ଆଜିର ଭିଡ଼ିଓରେ ଆପଣ ଏମିତି କିଛି ଟିପ୍ସ ବିଷୟରେ ଜାଣିପାରିବେ, ଯେତେ ପୁରୁଣା ଅର୍ଶ ହେଇଥାଉ ନା କାହିଁକି ଆପଣଙ୍କର, ଆପଣ କିଛିଟା ଟିପ୍ସ ଫଲୋ କରିକି ଆପଣ ଇଜିଲି ଘରେ ଆପଣଙ୍କର ଅର୍ଶକୁ ଭଲ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଅର୍ଶର ବି କେତେଟା କ୍ୟାଟେଗୋରୀ ଅଛି, ଯାହାକୁ ଆପଣ ଭଲ ଭାବରେ ବୁଝିଯିବା ଦରକାର ଏବଂ ଅର୍ଶର ମୂଳର ଉତ୍ପତ୍ତି କେଉଁଠୁ ହେଉଛି। ଫାର୍ଷ୍ଟ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅଧିକ ଦିନ ଧରି କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ଆପଣଙ୍କର ଲାଇଫଷ୍ଟାଇଲ୍ ହଉ, ଆପଣଙ୍କର ଖାଦ୍ୟ ହଉ, ଯେକୌଣସି କାରଣ ହଉ ପଛେ, ଯଦି ରେଗୁଲାରିଟି ଆପଣଙ୍କର ରହୁଛି କୋଷ୍ଠକାଠିନ୍ୟ, ସେଥିରେ ଆପଣଙ୍କର ଆଗକୁ ଯାଇକି ଅର୍ଶର ସମସ୍ୟା ଦେଖାଯିବ। କାରଣ ଯେତେବେଳେ ଆପଣଙ୍କର କୋଷ୍ଠକାଠିନ୍ୟ ରହୁଛି, ଆପଣ ଟଏଲେଟ୍ କରିବା ସମୟରେ ଟଏଲେଟ୍ ତ କ୍ଲିଅର ହେବନି, ସିଏ ତ ଗୋଟେ କଥା, କିନ୍ତୁ ଆପଣ ଅଧିକ ପ୍ରେସର ଦେଇକି ଟଏଲେଟ୍ କରୁଛନ୍ତି, ଯେଉଁଥିରୁ କ'ଣ ହେଉଛି ନା ଆପଣଙ୍କର ଆନସ୍ ପାଖରେ ଯେଉଁ ସବୁ ଶିରା ପ୍ରଶିରା ଧମନୀ ରହିଛି, ସିଏ ସବୁ ଧୀରେ ଧୀରେ ଫୁଲିବାକୁ ଷ୍ଟାର୍ଟ କରୁଛି। ଯେତେବେଳେ ଫୁଲିକି ସେଗୁଡ଼ାକ ସବୁ ମୋଟା ଆକାର ଧାରଣ କରୁଛି ବା ମୋଟା ମାଂସପେଶୀରେ ପରିଣତ ହେଇଯାଉଛି, ତାକୁ ହିଁ କୁହାଯାଏ ଅର୍ଶ। ଯେତେବେଳେ ଅତ୍ୟଧିକ ପ୍ରେସର ପଡ଼େ ଆପଣ ଟଏଲେଟ୍ କରିବା ସମୟରେ, ସେ ମାଂସପେଶୀ ବା ସେ ଧମନୀ ସବୁ ଫାଟି ଯାଇକି ବ୍ଲିଡ଼ିଂ ହୁଏ, ତାକୁ କୁହାଯାଏ ରକ୍ତସ୍ରାବ ହେଉଥିବା ଅର୍ଶ। ଯଦି ଆପଣଙ୍କର ବ୍ଲିଡ଼ିଂ ନ ହେଉଛି, ବହୁତ ଅଧିକ ପେନ୍ ହେଉଛି, ସେଥିରେ ବି ଆପଣ ବହୁତ କଷ୍ଟ ଅନୁଭବ କରିବେ। କାରଣ ଯେକୌଣସି ଷ୍ଟେଜ୍ ହଉ ନା କାହିଁକି, ଯେକୌଣସି କ୍ୟାଟେଗୋରୀର ଅର୍ଶ ହଉ ନା କାହିଁକି, ଆପଣଙ୍କୁ ସେଥିରେ ପେନ୍ ତ ନିଶ୍ଚିତ ହେବାର ହିଁ ଅଛି। କ୍ୟାଟେଗୋରୀ ହେଲା ଯାହା ଆପଣଙ୍କର ଆନସ୍ ଭିତରେ ହେଇଥାଏ, ମାନେ ଆପଣଙ୍କ ହାତକୁ ବି ଲାଗିବନି, ଆପଣ ଜାଣିପାରୁନଥିବେ ଅର୍ଶ ହେଇଛି, କିନ୍ତୁ ସେଥିରେ ବ୍ଲିଡ଼ିଂ ବି ହେଉଥିବ, ସେଥିରେ ପେନ୍ ବି ହେଉଥିବ, ଆପଣଙ୍କର ଜଳାପୋଡ଼ାର ବି ଅନୁଭୂତି ହେଉଥିବ, କିନ୍ତୁ ଆପଣ ଜାଣିପାରୁନଥିବେ ହାତ ଲଗେଇକି ଯେ ସେଠି ଅର୍ଶ ହେଇଛି। ସେକେଣ୍ଡ କ୍ୟାଟେଗୋରୀ ହେଲା ଆପଣଙ୍କ ଆନସ୍ ଭିତରେ ତ ଅର୍ଶ ହେଇଥିବ, କିନ୍ତୁ ଟଏଲେଟ୍ ସମୟରେ ପ୍ରେସରରେ ସେଇଟା ବାହାରକୁ ପଳେଇ ଆସେ। ତାପରେ ଯେତେବେଳେ ଆପଣଙ୍କର ଟଏଲେଟ୍ କାମ ସରିଯିବ, ସେତେବେଳେ ସେଇଟା ପୁଣି ଭିତରକୁ ପଶିଯାଏ। ଥାର୍ଡ କ୍ୟାଟେଗୋରୀ ହେଲା ଯେଉଁ ଅର୍ଶ ପରମାନେଣ୍ଟଲି ବାହାରେ ଥାଏ, ସେଥିରୁ ଅଧିକ ମାତ୍ରାରେ ବ୍ଲିଡ଼ିଂ ହୁଏ। ଫୋର୍ଥ କ୍ୟାଟେଗୋରୀ ହେଲା ପରମାନେଣ୍ଟଲି ବାହାରେ ଥିବା ଅର୍ଶ ବହୁତ ବଡ଼ ଆକାର ଧାରଣ କରିବା, ମାନେ ଅତ୍ୟଧିକ ବଡ଼ ହୋଇକି ସେଥିରେ ବହୁତ ଅଧିକା ବ୍ଲିଡ଼ିଂ ହେବା, ବହୁତ ଅଧିକା ପେନ୍ ଅନୁଭୂତ ହେବା। ବହୁତ ବଡ଼ ହେଇଯିବା ଫଳରେ ସେଗୁଡ଼ାକ ସବୁ ସିଭିୟର ଆକାର ଧାରଣ କରେ ଏବଂ ଆପଣଙ୍କର ସର୍ଜରୀ ପରେ ବି ସେ ପୁଣି ଥରେ ବାହାରିବାକୁ ଲାଗେ, ଆପଣଙ୍କୁ ବହୁତ ଅଧିକା ପେନ୍ ଅନୁଭୂତ ହୁଏ। ଟିପ୍ସ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ହୋମ୍ ରେମେଡ଼ିକୁ ଫଲୋ କରିବା ପାଇଁ ଆପଣଙ୍କୁ ଚାରୋଟି ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ସକାଳର କାମ। ଯେତେବେଳେ ଆପଣ ବ୍ରେକଫାଷ୍ଟ କରୁଛନ୍ତି, ମନେ କରନ୍ତୁ 9ଟାରେ ଆପଣ ବ୍ରେକଫାଷ୍ଟ କରୁଛନ୍ତି, ତାର ଠିକ୍ ଅଧଘଣ୍ଟା କିମ୍ବା 45 ମିନିଟ୍ ପୂର୍ବରୁ ଆପଣଙ୍କୁ ଏ କାମ କରିବାର ଅଛି। ଆପଣ 100 ଗ୍ରାମ ପାଖାପାଖି ପାନ ମଧୁରୀକୁ ନେଇ ଆସନ୍ତୁ, ଭଲ ଭାବରେ ତାକୁ କ୍ଲିନ୍ କରିଦିଅନ୍ତୁ, ତାକୁ ଅଳ୍ପ ଟିକେ ଉଷୁମ କରିଦିଅନ୍ତୁ, ମାନେ କଡ଼େଇରେ ପକେଇକି ଜଷ୍ଟ ଆପଣ ଅଳ୍ପ ଟିକେ ତାକୁ ଫ୍ରାଏ କରିବେ, ପୋଡ଼ିବା କିଛି ବି ଦରକାର ନାହିଁ। ହାଲକା ମାନେ ସିମ୍ରେ ରଖିକି ଗ୍ୟାସ୍କୁ ଆପଣ ହାଲକା ହିଁ ଉଷୁମ କରିବେ ତାକୁ, ଯେମିତି ସେଟା ଗୋଟେ ଫାଇନ୍ ପାଉଡ଼ର ହେଇଯିବ। ତାକୁ ମିକ୍ସରରେ ଆପଣ ଭଲ ଭାବରେ ପାଉଡ଼ର କରିନିଅନ୍ତୁ। ଯଦି ଭଲ ଭାବରେ ପାଉଡ଼ର ନ ହେଇକି ଟିକେ ଦାନା ରହିଯାଇଛି, ତାକୁ ଆପଣ ଟିକେ ଚଲେଇ ଦିଅନ୍ତୁ, ସିଏ ପୁରା ଫାଇନ୍ ପାଉଡ଼ର ହେଇକି ବାହାରି ପଡ଼ିବ। ତାକୁ ଆପଣ ଗୋଟେ କଣ୍ଟେନରରେ, ଏୟାରଟାଇଟ୍ କଣ୍ଟେନରରେ ଭଲ ଭାବରେ ବନ୍ଦ କରିକି ରଖିଦିଅନ୍ତୁ। ସେଟା ପୁରା ଷ୍ଟୋର ହେଇଗଲା। ଆପଣ କିଛି ହେଙ୍ଗୁ ବି ରଖିଥିବେ ପାଖରେ। ଯେତେବେଳେ ଆପଣଙ୍କର ବ୍ରେକଫାଷ୍ଟ ଟାଇମ୍ ହେଇ ଆସିବ, ତାର ଠିକ୍ ଅଧଘଣ୍ଟା କିମ୍ବା 45 ମିନିଟ୍ ପୂର୍ବରୁ ଆପଣ ପାନମଧୁରୀ ପାଉଡ଼ର 1 ଚାମଚ ନେଇଯିବେ। ସେଥିରେ 1 ପିଞ୍ଚ, ମାନେ ଗୋଟେ ଚିମୁଟା ପାଖାପାଖି ହେଙ୍ଗୁ ମିଶାଇବେ। 1 ଚାମଚ ନୁହଁ, ମନେ ରଖନ୍ତୁ, 1 ଚାମଚ ପାନମଧୁରୀ ପାଉଡ଼ର ଆଉ 1 ପିଞ୍ଚ, ମାନେ ଗୋଟେ ଚିମୁଟା ହେଙ୍ଗୁ, ତାକୁ ମିଶାଇ ଦେବେ। ତାକୁ ଆପଣ ପାଟିରେ ପକାଇଦେବେ। ତାପରେ 1 ଗ୍ଲାସ୍ ଉଷୁମ ପାଣି, ଉଷୁମ ପାଣିକୁ ଆପଣ ତାପରେ ପିଇ ଦିଅନ୍ତୁ। ଯଦି ଆପଣ ପାଣିରେ ମିକ୍ସ କରିକି ପିଇବାକୁ ଚାହୁଁଛନ୍ତି, ସେମିତି ବି ଆପଣ ପିଇପାରିବେ, କିନ୍ତୁ ବେଟର୍ ହେବ ଏଇଟା ଆପଣ ଯେ ପାଟିରେ ପକାଇଦେଲେ, ତାପରେ ଉଷୁମ ପାଣିକୁ ପିଇଦେଲେ। ଏଇଟା ହେଲା ଆପଣଙ୍କର ସକାଳ କାମ। ଆର ବେନିଫିଟ୍ କ'ଣ ହେବ ଦେଖନ୍ତୁ।
ଯେତେବେଳେ ଆପଣଙ୍କର ବହୁତ ଦିନରୁ କୋଷ୍ଠକାଠିନ୍ୟ ରହୁଛି, ଆପଣଙ୍କର ହଜମ ଶକ୍ତି ନାହିଁ, ଡାଇଜେସନ୍ ନାହିଁ, ସେ ସବୁକୁ କ୍ଲିୟର କରିବ। ମାନେ କୋଷ୍ଠକାଠିନ୍ୟ ଯେଉଁ କଜ୍ ପାଇଁ ବି ଆପଣଙ୍କର ହେଉଛି, ତାକୁ ଭଲ ଭାବରେ କ୍ଲିୟର କରିବ, ଆପଣଙ୍କ ଟଏଲେଟକୁ ସ୍ମୁଥ୍ କରିବ। ତାପରେ ଯଦି ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ୱିକ୍ ରହିଛି, ଡାଇଜେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଲିଭରକୁ ଷ୍ଟ୍ରଙ୍ଗ କରିବ। ଓଭରଅଲ୍ ଏଥିରୁ ବେନିଫିଟ୍ ଏଇଟା ହେବ ଯେ ଯଦି ଆପଣଙ୍କର ହଜମ ହେଉନି, ହଜମ ହେବ। ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ଭଲ ଭାବରେ ତାର ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ପ୍ଲସ୍ ଆପଣଙ୍କର କୋଷ୍ଠକାଠିନ୍ୟ ରିମୁଭ୍ ହେଇଯିବ, ମାନେ ଆପଣଙ୍କର ଟଏଲେଟ୍ ବି ସ୍ମୁଥ୍ ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେଇଯାଉଛି, ସେତେବେଳେ ଆପଣଙ୍କର ଧୀରେ ଧୀରେ ଅର୍ଶର ସମସ୍ୟା ବି କମିଯିବ। ଯଦି ବ୍ଲିଡ଼ିଂ ହେଉଥିବ ବହୁତ ଅଧିକା ଅର୍ଶରେ, ଧୀରେ ଧୀରେ ସିଏ ବି କମିଯିବ। ଯଦି ବହୁତ ଅଧିକା ପେନ୍ ହେଉଥିବ, ସିଏ ବି କମିଯିବ। ତାପରେ ଆସିଲା ରାତି ଟାଇମ୍। ରାତିରେ ଆପଣ ଠିକ୍ ଶୋଇବାର 1 ଘଣ୍ଟା ପୂର୍ବରୁ ଏ କାମ କରିବେ। ଏକ ଗ୍ଲାସ୍ ଗରମ କ୍ଷୀର ନେଇଯିବେ, ସେଥିରେ ଆପଣ 3 ml ପାଖାପାଖି ଜଡ଼ା ତେଲକୁ ମିଶାଇବେ। ଜଡ଼ା ତେଲ ଖାଣ୍ଟି ହେଇଥିବା ଦରକାର, ପୁରା କ୍ଲିନ୍ ହେଇଥିବା ଦରକାର। 3 ml, ବେଶୀ ନୁହଁ, ଏକ ଚାମଚ ବି ନୁହଁ, 3 ml quantity ଆପଣ ନେବେ। ତାକୁ ଆପଣ ଗରମ କ୍ଷୀରରେ ମିଶାଇକି ଆପଣ ତାକୁ ପିଇଦେବେ। ରାତିର ଡିନର ଆପଣ ଜଲ୍ଦି କରିଦେବେ। ଶୋଇବାର 1 ଘଣ୍ଟା ପୂର୍ବରୁ ୟାକୁ ଆପଣ ପିଇଦେବେ। କ୍ୟାଷ୍ଟର ଅଏଲର ବହୁତ ଅଧିକା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିସ୍ ଅଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିସ୍ ଅଛି, ଆଣ୍ଟି ଫଙ୍ଗଲ ପ୍ରପର୍ଟିସ୍ ଅଛି। ଆଉ ସେଟା ହେଉଛି ଆପଣଙ୍କ ପେଟକୁ ବି ଥଣ୍ଡା କରିବ। ଯଦି ଆପଣଙ୍କର ଜଳାପୋଡ଼ାର ଅନୁଭୂତି ହେଉଛି ଆପଣଙ୍କ ଅର୍ଶ ପାଖରେ କିମ୍ବା ଆପଣଙ୍କୁ ବହୁତ ଅଧିକା ପେନ୍ ହେଉଛି, ତାକୁ ବି କମେଇ ଦେବ। ପ୍ଲସ୍ ଯଦି ଆପଣଙ୍କର ଅର୍ଶ ପାଖରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି, ବ୍ୟାକ୍ଟେରିଆଲ ହେଉ କିମ୍ବା ଫଙ୍ଗଲ ହେଉ, ଯେଉଁ ଇନଫେକ୍ସନ୍ ହେଉଛି, ତାକୁ ବି ଧୀରେ ଧୀରେ କମେଇଦେବ। ତେଣୁ ଏ କାମଟା କରିବା ନିହାତି ବି ଦରକାର। ମୁଁ ଆପଣଙ୍କୁ କହିଲି ନା, ଏ ହୋମ୍ ରେମିଡ଼ିର ଚାରିଟା ଷ୍ଟେଜ୍ ଅଛି, ଚାରିଟାଙ୍କ ଷ୍ଟେଜ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଇଏ ଗଲା ଆପଣଙ୍କର ଶୋଇବାର 1 ଘଣ୍ଟା ପୂର୍ବରୁ ୟାକୁ ଆପଣ ପିଇବେ। ତାପରେ ରହିଲା ଶୋଇବାର ଠିକ୍ 5 ମିନିଟ୍ ପୂର୍ବରୁ, ମାନେ ଯେତେବେଳେ ଆପଣ ଫ୍ରେଶ୍ ହେଇକି ବେଡ଼୍ ପର୍ଯ୍ୟନ୍ତ ଯିବେ, ସେତେବେଳେ ଆପଣଙ୍କର ଏ କାମ ରହିଲା। ଠିକ୍ ଶୋଇବାର 5 ମିନିଟ୍ ପୂର୍ବରୁ ଏ କାମଟା କରିବାର ଅଛି। ଆପଣ ତ୍ରିଫଳା ପାଉଡ଼ର ବିଷୟରେ ନିଶ୍ଚୟ ଜାଣିଥିବେ। ତ୍ରିଫଳା ମାନେ ଅଁଳା, ହରିଡ଼ା, ବାହାଡ଼ା, ଏ ତିନୋଟି ଯାକ ଔଷଧୀୟ ଗୁଣ ଥିବା ସାମଗ୍ରୀକୁ ମିକ୍ସ କରିକି ପାଉଡ଼ର କରାଯାଏ। ସିଏ ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ତାକୁ ଆଣନ୍ତୁ। ରାତିରେ ଠିକ୍ ଶୋଇବା ପୂର୍ବରୁ, ମାନେ ବେଡ଼୍କୁ ଯିବାର ଠିକ୍ 5 ମିନିଟ୍ ପୂର୍ବରୁ ଆପଣ ତ୍ରିଫଳା ପାଉଡ଼ରରୁ ଏକ ଚାମଚ ଆଣନ୍ତୁ, ତାକୁ ଆପଣ ପାଟିରେ ପକାନ୍ତୁ। ତାପରେ ଏକ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଯଦି ଏମିତି ନ ଖାଉଛନ୍ତି, ତାହେଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଆପଣ ସେ ପାଉଡ଼ରର ଏକ ଚାମଚ ମିକ୍ସ କରିକି ତାକୁ ପିଇପାରିବେ। ଆ ଦ୍ୱାରା କ'ଣ ହେବ? ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଯାହା ବି ରହିଛି, ଟଏଲେଟ୍ କ୍ଲିୟର ହେଉନି ଆପଣଙ୍କର, ସବୁବେଳେ ଆପଣଙ୍କୁ ଟଏଲେଟ୍ କରିବାରେ କଷ୍ଟ ଅନୁଭବ ହେଉଛି, ଯେଉଁଥିରେ କି ଆପଣଙ୍କର ଅର୍ଶର ପ୍ରୋବ୍ଲେମଟା ବଢ଼ିଯାଉଛି, ସିଏ ଧୀରେ ଧୀରେ କ୍ଲିୟର ହେବାକୁ ଲାଗିବ ଏବଂ ଆପଣଙ୍କର ଟଏଲେଟ୍ ବି ସ୍ମୁଥ୍ ହେଇଯିବ, କାରଣ ୟାକୁ ଆପଣ ରାତିରେ ଖାଉଛନ୍ତି। ଏଇ ତିନୋଟି ଯାକ ଷ୍ଟେଜ୍ ଗଲା ଖାଇବା ପାଇଁ, ଯାହାକୁ ଆପଣ ଖାଇବାରେ ଉପଯୋଗ କରିବେ। ତାପରେ ଆସିଲା ଲାଷ୍ଟ ଷ୍ଟେଜ୍ କଥା, ଯାହାକି ଆପଣ ଲଗେଇବେ। ଲଗେଇବା ଭିତରେ ବି ସେଇ ଜଡ଼ା ତେଲ ଅଛି। ଯେଉଁ ଜଡ଼ା ତେଲକୁ ଆପଣ ଗରମ କ୍ଷୀରରେ ମିଶାଇକି ପିଇବେ, ସେଇ ଖାଣ୍ଟି ଜଡ଼ା ତେଲକୁ ହିଁ ଆପଣ ନିଜର ଅର୍ଶ ହେଇଥିବା ସ୍ଥାନରେ ଲଗାନ୍ତୁ। ଆପଣ ନିଜର ହାତକୁ ଭଲ ଭାବରେ ପରିଷ୍କାର କରିକି ଜଡ଼ା ତେଲ ଅଳ୍ପ ନେଇକି ସେ ଜାଗାରେ ହାତରେ ବି ଲଗେଇ ପାରିବେ, ନଚେତ ଆପଣ କଟନରେ ବି ଲଗେଇ ପାରିବେ। ଲଗେଇବା ଦ୍ୱାରା ଆପଣଙ୍କୁ ସେଠି କୁଲନେସ୍ ଫିଲ୍ ହେବ। ଯଦି ଆପଣଙ୍କର ପେନ୍ ଅନୁଭୂତ ହେଉଛି, ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି, ଜଳାପୋଡ଼ା ଅନୁଭବ ହେଉଛି, ସିଏ ବି ଆପଣଙ୍କର କମିଯିବ। କାରଣ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲରେ ବହୁତ ଅଧିକା କୁଲନେସ୍ ପ୍ରପର୍ଟି ଅଛି, ଯାହା ଆପଣଙ୍କର ସ୍କିନ୍କୁ ଥଣ୍ଡା କରିଦେବ। ଆପଣଙ୍କର ଅର୍ଶ ପାଖରେ ଯଦି କୌଣସି ପ୍ରକାର ପେନ୍ ହେଉଛି, ଜଳାପୋଡ଼ାର ଅନୁଭୂତ ହେଉଛି, ସିଏ ଧୀରେ ଧୀରେ ଆପଣଙ୍କର କମିଯିବ। ଯଦି ବହୁତ ଅଧିକା ପେନଫୁଲ୍ ଅଛି, ଆପଣ ଦିନକୁ 3ରୁ 4 ଥର ବି ଲଗେଇ ପାରିବେ। ଲଗେଇବାରେ କୌଣସି ବି ଅବଜେକ୍ସନ୍ ନାହିଁ। କିନ୍ତୁ ଯେଉଁ ସମୟରେ ଆପଣଙ୍କୁ ଯାହାଟା ଖାଇବାକୁ କହିଲି ଫାର୍ଷ୍ଟ ତିନିଟା ଷ୍ଟେଜରେ, ସେଇ ସମୟରେ ହିଁ ଆପଣ ତାକୁ ଖାଇବେ। ଏଇ ଚାରିଟାଙ୍କ ଷ୍ଟେଜକୁ ଯଦି ଆପଣ ରେଗୁଲାର ଫଲୋ କରୁଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଅର୍ଶ କମିବାକୁ ଲାଗିବ। ଯେଉଁ ମାଂସ ବଢ଼ିକି ରହିଛି, ସିଏ ଧୀରେ ଧୀରେ ଶ୍ରିଙ୍କ ହେଇଯିବ। ଯଦି ବ୍ଲିଡ଼ିଂ ହେଉଛି, ସିଏ ବି ବନ୍ଦ ହେଇଯିବ। ଯଦି ବହୁତ ଅଧିକା ବିନ୍ଧା ଛିଟିକା ହେଉଛି, ସିଏ ବି ବନ୍ଦ ହେଇଯିବ। ଏଇଟା ଡିପେଣ୍ଡ କରେ ଆପଣଙ୍କର କେତେ ପୁରୁଣା ଅର୍ଶ। ଯଦି ଆପଣଙ୍କର ଏବେ ଏବେ ବାହାରିଛି ଅର୍ଶ, ମାନେ ହାର୍ଡ଼ଲି 6 ମାସ ବର୍ଷେ ହେଲା ବାହାରିଛି, ତାହେଲେ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଇଫେକ୍ଟ ଜଣାପଡ଼ିଯିବ। ମାନେ ଗୋଟେ ସପ୍ତାହ ଭିତରେ ହିଁ ଆପଣଙ୍କର 60 ଟୁ 70% କମିଯିବ। ଯଦି ଆପଣଙ୍କର ବହୁତ ପୁରୁଣା ଅର୍ଶ ଅଛି, ମନେ କରନ୍ତୁ 5 ବର୍ଷ, 7 ବର୍ଷ ପୁରୁଣା ଅର୍ଶ ରହିଛି, 10 ବର୍ଷ ପୁରୁଣା ଅର୍ଶ ରହିଛି, ସେଇ କ୍ଷେତ୍ରରେ ଟିକେ ଆପଣଙ୍କୁ ଭଲ ହେବାରେ ଟାଇମ୍ ଲାଗିପାରେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେତେ ରେଗୁଲାରିଟି କରୁଛନ୍ତି। ପ୍ଲସ୍ ଆପଣଙ୍କୁ ଯେଉଁ ସବୁ ଖାଦ୍ୟ କୋଷ୍ଠକାଠିନ୍ୟ ଦେଉଛି କିମ୍ବା ହଜମ ଶକ୍ତି ଆପଣଙ୍କର ଏତେଟା ନାହିଁ, ଭଲ ଭାବରେ ହଜମ ହେଉନି, ସେଇ ସବୁ ଖାଦ୍ୟକୁ ଆପଣ ଟିକେ ଆଭଏଡ଼ କରିଦିଅନ୍ତୁ।
ମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଅର୍ଶଟା କମିନି, ସେ ପର୍ଯ୍ୟନ୍ତ ଆପଣ ନନଭେଜ୍ ଆଇଟମ୍ସ ଟିକେ ଆଭଏଡ଼ କରନ୍ତୁ। ତେଲ ଭାଜି, ରାଗ ମସଲା ତାକୁ ଟିକେ ବନ୍ଦ କରିଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଏ ହୋମ୍ ରେମେଡ଼ି ବେଟର୍ କାମ କରିବ। ଲାଷ୍ଟରେ ଖାଲି ଏତିକି କହିବି, ଯେଉଁମାନଙ୍କର ଅର୍ଶର ସମସ୍ୟା ଅଛି, ସେମାନେ ବହୁତ ପେନ୍ରେ ଅଛନ୍ତି, ଏ ହୋମ୍ ରେମେଡ଼ିକୁ ନିଶ୍ଚୟ ସେମାନେ ଟ୍ରାଏ କରନ୍ତୁ। ଟିକେ ବି ଯଦି ସେମାନେ ବେନିଫିଟ୍ ପାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଆଜି ପାଇଁ ଏତିକି।